କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ, ସବୁଆଡ଼େ ବୁଲିକି କହୁଛନ୍ତି କି 2024ରେ ସେମାନେ ଅମୁକ ତାରିଖରେ ସରକାର ଗଠନ କରିବେ ବା ଯାହା ବି ସେମାନେ କ୍ଷମତାରେ ପୁଣି ଥରେ ଆସିବେ ଷଷ୍ଠ ଥର, ମୁଁ ଏତିକି କହିବା ପାଇଁ ଚାହିଁବି କି ସେ ବିଜୁ ଜନତା ଦଳ, ମାନେ ଆଜିର ଏ ବିଜୁ ଜନତା ଦଳ ଆଗରୁ ଯେଉଁ ବିଜୁ ଜନତା ଦଳ ଭିତରେ ବହୁତ ତଫାତ ଅଛି। ସେ ଦଳ ନେତୃତ୍ୱ ନେଇଥିଲେ ନବୀନ ବାବୁ, କିନ୍ତୁ ଆଜିର ବିଜୁ ଜନତା ଦଳର ନେତୃତ୍ୱ ମାନ୍ୟବର ନବୀନ ବାବୁ ନେଉନାହାନ୍ତି। ଆମ ନେତାଙ୍କ ସହିତ ଦୀର୍ଘ ଅନେକ ବର୍ଷ ଧରି, ଖାଲି ମୁଁ ନୁହେଁ, ମୁଁ ମୋ କଥା କହିବି ସତ, କିନ୍ତୁ ଖାଲି ମୁଁ ନୁହେଁ, ଅନେକ ନେତା ଯେଉଁମାନେ ଦଳ ଛାଡ଼ିକି ଆସିଛନ୍ତି, ବିଜୁ ଜନତା ଦଳ ଛାଡ଼ିକି ଆସିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଉ ଅନେକ ନେତା ଏମିତି ବି ଅଛନ୍ତି ଯେଉଁମାନେ ଆଜି ବି ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ଆତ୍ମାରେ ବା ସେମାନେ ନିଜ ହୃଦୟରେ ହାତ ରଖିକି କହିପାରିବେ ନାହିଁ କି ମୁଁ ଯାହା କହୁଛି ଭୁଲ କହୁଛି ବୋଲି। ଦୀର୍ଘ 4-5 ବର୍ଷ ହବ ବିଶେଷ କରି କେହି ବି ଆମ ନେତାଙ୍କ ସହିତ ଆମେ ଭେଟ କରିପାରୁ ନାହୁଁ, କେହି ବି ଦେଖା କରିପାରି ନାହୁଁ। ଜଣେ ମଣିଷ, ଜଣେ ନେତା ଯିଏ ଏତେ ଭଲ ପାଉଥିଲେ ମୋତେ, ତାଙ୍କ ସହିତ ମୋର କୌଣସି ବିଷୟରେ, ମୋର ନିର୍ବାଚନ ମଣ୍ଡଳୀ ବିଷୟରେ ହଉ, ରାଜ୍ୟର କୌଣସି ସ୍ୱାର୍ଥ ବିଷୟରେ ହଉ ବା ରାଜ୍ୟର କୌଣସି ହକ୍ ବା ଦାବି ବିଷୟରେ ସ୍ୱର ଉତ୍ତୋଳନ କରିବାର କଥା ହଉ, କୌଣସି କ୍ଷେତ୍ରରେ କୌଣସି ବିଷୟରେ ବି ମୋତେ ତାଙ୍କ ସହିତ କଥା ହେବାର, ଦେଖା କରିକି କଥା ହେବାର ସୁଯୋଗ କେବେ ମିଳିଲା ନାହିଁ ବା ଟେଲିଫୋନ ମାଧ୍ୟମରେ ବି କଥା ହେବାର ସୁଯୋଗ ମିଳିଲା ନାହିଁ। ଅନେକ ଥର ଫୋନ କରିଛି। ଏବଂ ତାଠୁ ବି ଆହୁରି ମଜାର କଥା ହେଉଛି ଆଉ ଦୁଃଖର କଥା ମଧ୍ୟ ବିଶେଷ କରି ତା ହେଉଛି ଏଇଆ କି ଯିଏ ତାଙ୍କ ପରେ ନିଜକୁ ଆତ୍ମଘୋଷିତ ଯିଏ ଉତ୍ତରାଧିକାରୀ ବୋଲି କହୁଛନ୍ତି ବା ଭାବୁଛନ୍ତି, ତାଙ୍କ ସହିତ ବି ଆଜ୍ଞା କଥା ହେବା ଭାରି କଷ୍ଟକର। ତାଙ୍କ ସହିତ ବି ଦେଖା ହେବା କଷ୍ଟ, ମାନେ କଥା ହେବାଟା ଏତେ କଷ୍ଟକର କି ଆପଣ ଭାବନାରେ କେବେ ଭାବିପାରିବେ ନାହିଁ। ମୁଁ ସେ ଦଳର ଆଜି ଯେଉଁମାନେ କିଛି ହାତ ଗଣିତ ଲୋକ ଯେଉଁମାନେ ସେ ନେତୃତ୍ୱକୁ ନେବାକୁ ଚେଷ୍ଟା କରିଛନ୍ତି, ମୁଁ ଏତିକି କହିବି ସେମାନଙ୍କୁ କି ଦଳରେ ଥିଲି ମୁଁ, ଦଳ ପାଇଁ କର୍ମ କରିଛି, ଓଡ଼ିଶା ପାଇଁ ଖଟିଛି, ଓଡ଼ିଶା ମାଟିର ସ୍ୱାଭିମାନ ପାଇଁ ଲଢ଼ିଛି, କିନ୍ତୁ ଓଡ଼ିଆ ହିସାବରେ ଆଉ ଯେହେତୁ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରେ, ନା ତ ମୁଁ ନିଜ ମୁଣ୍ଡ କେବେ ତାଙ୍କ ଆଗରେ ବିକି ଦେଇଥିଲି ନା ବିକି ପାରିବି, କେବେ ମୁଣ୍ଡ ମଧ୍ୟ ନୁଆଇବି ନାହିଁ। ଯେଉଁଥିପାଇଁ କି ଉତ୍କଳ ଦିବସରେ, ପବିତ୍ର ଉତ୍କଳ ଦିବସ ଦିନ 1 ଏପ୍ରିଲ 2024ରେ ମୁଁ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି ଏବଂ ମୁଁ ନିଜକୁ ଦୃଢ଼ତାର ସହ ନିଜକୁ ମୁଁ ପ୍ରତିଶ୍ରୁତି ନିଜେ ଦେଇଛି କି ଓଡ଼ିଶାର ଅସ୍ମିତା, ଓଡ଼ିଶା ମାଟିର ସ୍ୱାଭିମାନ, ଓଡ଼ିଶା ମାର ମାଟିର ସ୍ୱାଭିମାନକୁ କୋଉଠି ବି ତଳେ ପକାଇବାକୁ ଦେବି ନାହିଁ। ଆଉ ଓଡ଼ିଶା ମାଟିକୁ ଜଣେ ବାହାରୁ ଆସିଥିବା କଳାପାହାଡ଼ ତାଙ୍କ ହାତରେ ଆମ ମାଟିର ଇଜ୍ଜତକୁ ଟେକି ଦେଇ ପାରିବୁ ନାହିଁ। ମୁଁ ସବୁ ଭୋଟର ଭାଇମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଆପଣମାନଙ୍କ ମାଧ୍ୟମରୁ, this is although not my election campaigning, ଏଠି ମୁଁ ଇଲେକ୍ସନ କ୍ୟାମ୍ପେନିଂ ବର୍ତ୍ତମାନ କରୁନାହିଁ, କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଜଣାଇବା ପାଇଁ ଚାହିଁବି ମୋ ଉପରେ କୋଉ କେତେଟା ଜିନିଷ କ'ଣ କ'ଣ ବିତିଛି, ଯାହା ମୁଁ ବୁଝିଛି, ଯାହା ମୁଁ ଭୋଗିଛି, ପଦପଦବୀରେ ଥାଇକି ଦୁଇ ଦୁଇ ଥର ସାଂସଦ ହେଇକି ମୁଁ କ'ଣ ଭୋଗିଛି। ଯେତେବେଳେ କେନ୍ଦ୍ରାପଡ଼ାର ସାଂସଦ ହେଲି, କେନ୍ଦ୍ରାପଡ଼ା ଯାଇକି ମୋ ଲୋକଙ୍କ ପାଖରେ ପହଞ୍ଚିବାରୁ ମୋତେ ଦଳ ତରଫରୁ ହିଁ ଅଟକା ଯାଇଥିଲା। ମୁଁ ଏସବୁ କଥା କେବେ କହିପାରିନଥିଲି ଆଗରୁ, କିନ୍ତୁ ଆଜି କହୁଛି, ଆପଣମାନେ ଜାଣିବା ଉଚିତ। ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ଥିଲେ ତାଙ୍କ ଅଫିସରେ ମାସ ମାସ ଧରି ମୋର ଫାଇଲ୍ସ ପଡ଼ିକି ରହୁଥିଲା। ବହୁତ ଫୋନ୍ କରିବା ସତ୍ତ୍ୱେ, ବହୁତ ମେସେଜ କରିବା ପରେ ବି ମୋର ଫାଇଲ୍ସ ମୁଭ୍ କରୁନଥିଲା, ଭାରି କଷ୍ଟ ହେଉଥିଲା। କୌଣସି କାମ ଯୋଉଟା ମୁଁ ମୋର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଥିଲି, ଉନ୍ନତମୂଳକ କାର୍ଯ୍ୟକ୍ରମ, ତା ପାଇଁ ଅନେକ ବିଳମ୍ବ କରୁଥିଲେ। ଆଉ ମୋତେ କୋଭିଡ ସମୟରେ ବିଶେଷ କରି ଆପଣମାନେ ଜାଣିଥିବେ, ଯେତେବେଳେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆଲୋଚନା ହେଲା କି ସାଂସଦ ଅନୁଭବ ମହାନ୍ତି କାହାନ୍ତି, କେନ୍ଦ୍ରାପଡ଼ାରେ କାହିଁକି ଦେଖା ଦଉନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ସତ କହିବା ପାଇଁ ଚାହୁଁଛି, ତା ହେଉଛି ଏଇଆ, ମୋତେ ଦଳ ତରଫରୁ ଫୋନ୍ ଆସିଥିଲା, ମୋତେ କୁହାଯାଇଥିଲା କି ଆପଣ ଆଜ୍ଞା ଟିକେ ଅବିକା ନ ଯିବାଟା ଭଲ ହବ କେନ୍ଦ୍ରାପଡ଼ା, କାରଣ ଆପଣ ଗଲେ ସେଠି ବହୁତ ଭିଡ଼ ହେବେ, ଲୋକ ଦେଖିବାକୁ ଆପଣ ଭାରି ଭଲ ପାଆନ୍ତି ଆପଣଙ୍କୁ, ଲୋକ ବହୁତ ଆସିବେ, ତ ଆପଣ ଭିଡ଼ ଯଦି ହେଲା ଆପଣଙ୍କ ବିରୁଦ୍ଧରେ, ଦଳ ବିରୁଦ୍ଧରେ ନ୍ୟୁଜ୍ ବନିବ, ଏଇଟା ଦଳ ବିରୁଦ୍ଧର କଥା ହେଇଯିବ, ତ ଆପଣ ଟିକେ ବନ୍ଦ କରନ୍ତୁ ଯିବା ପାଇଁକି। ମୋର ସେଟା ବନ୍ଦ କରାଯାଇଥିଲା। ଯେତେବେଳେ ମୁଁ ନିର୍ବାଚନ ଜିତିଥିଲି, ତାପରେ ମୁଁ ସରପ୍ରାଇଜ ଭିଜିଟ୍ ବିଭିନ୍ନ ହସ୍ପିଟାଲ ହଉ, ସରକାରୀ ଅଫିସ ହଉ, ସରକାରୀ କୌଣସି ଜାଗା ହଉ, ସେଠି ପହଞ୍ଚିଛି ଦେଖିବା ପାଇଁ କି ହସ୍ପିଟାଲରେ ପ୍ରତ୍ୟେକଟି ଜିନିଷ ପେସେଣ୍ଟସ୍ ମାନଙ୍କ ପାଇଁ ଆଭେଲେବଲ୍ ଅଛି ନା ନାହିଁ। ଆଉ ସେଥିପାଇଁ କି ବି ମୋତେ ଫୋନ୍ କରିକି କୁହାଗଲା କି ଆପଣ ଯେଉଁ କରୁଛନ୍ତି କାମ ବଢ଼ିଆ କରୁଛନ୍ତି, କିନ୍ତୁ ଟିକେ ରୋକ ଲଗେଇ ଦିଅନ୍ତୁ। ମୋତେ ଭାରି ବାଧିଥିଲା। ମୁଁ ଭାବିଲି ବୋଧେ ପ୍ରଶଂସା ସାଉଁଟିବି, କିନ୍ତୁ ମୋତେ କୁହାଯାଇଥିଲା କି ଆପଣ ଏସବୁ କରିବାରୁ ସରକାର ଉପରକୁ ଆଙ୍ଗୁଠି ଉଠୁଛି। ଆମେ ଆମ ସ୍ୱାଭିମାନକୁ କେମିତି ରକ୍ଷା କରିବା? ଗୋଟେ ବାହ୍ୟ ଶକ୍ତି ଆଗରେ ଆମେ ଆମ ସ୍ୱାଭିମାନକୁ, ଆମ ମାଟି ମାଆକୁ କେବେ ଟେକିଦେବା ନାହିଁ। ଆପଣଙ୍କର ପ୍ରତ୍ୟେକଟି ଭୋଟ ଆଜ୍ଞା, ସରକାର ଏଠି କେହି ନଥାନ୍ତି, ସରକାର ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟ, ଗୋଟିଏ ଗୋଟିଏ ଭୋଟରେ ଆପଣମାନେ ସରକାର ଗଢ଼ିଥାନ୍ତି, ଆଉ ସେଇ ଗୋଟିଏ ଗୋଟିଏ ଭୋଟରେ ଆପଣମାନେ ସରକାର ଭାଙ୍ଗି ବି ଦେଇପାରିଥାନ୍ତି। ଦିନେ ଯୋଉ ଦଳରେ ଥାଇକି ମୁଁ ସେ ଦଳ ପାଇଁକି ଲଢୁଥିଲି, ସେ ଦଳ ପାଇଁ ସବୁବେଳେ ଆପଣମାନଙ୍କୁ କହୁଥିଲି, ଆଜି କାହିଁକି ତାଙ୍କ ବିରୁଦ୍ଧରେ କହୁଛି? କାରଣ ସେମାନେ ସେ ଯୋଗ୍ୟ ବି, ସେମାନେ ସେତିକି କୁକର୍ମ କରିଛନ୍ତି। ସମୟ ଆସିଗଲାଣି ଆମମାନଙ୍କ ପାଇଁ ସେମାନଙ୍କୁ ଜବାବ ଦେବା ପାଇଁ। ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଆଉ ଭାରତୀୟ ଜନତା ପାର୍ଟି ସାରା ଭାରତରେ ଏଥରକ 400 ପାର ତ ନିଶ୍ଚିତ ଭାବରେ କରିବ, କିନ୍ତୁ ଓଡ଼ିଶାରେ କେମିତି ଆମେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଦ୍ୱାରା ପରିଚାଳିତ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶା ସରକାର ଗଢ଼ିବ ଏବଂ ଓଡ଼ିଶା କେମିତି ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ, ନୂଆ ସରକାର ଦେଖିବ, ସେ ସମୟ ଆସିଗଲାଣି। ଆଉ ସେ ସମୟ ବେଶୀ ଦୂର ନାହିଁ। ଯୋଉ ନେତାକୁ ଦେଖା କରିବା ପାଇଁ କାହା ପାଖରେ ସୁଯୋଗ ମିଳୁନି, ସେଭଳି ଦଳରେ କେହି ରହିକି ବି ଶାନ୍ତିରେ ନାହାନ୍ତି। ଆପଣମାନେ ଲେଖିକି ରଖିଥିବେ, ମନେ ରଖିଥାନ୍ତୁ, ଅନେକ ଜଣ 2024ର ନିର୍ବାଚନ ଫଳାଫଳ ବାହାରିଲା ପରେ ବି, ଜୁନ 4 ପରେ ବି ତାଙ୍କ ପାଖରେ ରହିବା ପାଇଁ ଇଚ୍ଛୁକ ନୁହନ୍ତି। ଆଜି ମଧ୍ୟ ମୁଁ କହୁଛି, ଆଜିକା ତାରିଖରେ ଏମିତି ନୁହଁ କି ସେମାନଙ୍କ ସହିତ କୌଣସି ସାଲିସ କରାଯାଉଛି। ନିଜ ଇଚ୍ଛାରେ, ସ୍ୱ ଇଚ୍ଛା ସେମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଦଳରେ ସେମାନେ ହନ୍ତସନ୍ତ ହେଉଛନ୍ତି। ବାସ୍ ନବୀନ ବାବୁଙ୍କୁ ସମ୍ମାନ ଜଣାଇକି ଅଛନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ସେମାନେ କ'ଣ ଭୋଗୁଛନ୍ତି। ବିଶେଷ କିଛି କହିବିନି। ଆଉ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯୋଉ ପ୍ରଚାର କରିବା ପାଇଁ ମୋତେ ରୋକ ଲଗାଯାଇଥିଲା ବା ଚେଷ୍ଟା କରାଯାଇଥିଲା, ଅପଚେଷ୍ଟା କରାଯାଇଥିଲା, ମୁଁ ଆସନ୍ତାକାଲି ଠାରୁ ଭାରତୀୟ ଜନତା ପାର୍ଟି ପାଇଁକି ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର ଆରମ୍ଭ କରୁଛି ଏବଂ ସାରା ଓଡ଼ିଶାରେ ମୋର ଜନସାଧାରଣଙ୍କ ପାଖରେ ମୋ ହୃଦୟର କଥା ତାଙ୍କ ପାଖରେ ପହଞ୍ଚେଇବି, ତାଙ୍କ ନିକଟରେ ପହଞ୍ଚିବି। ଏବଂ କୋଉ ପଦରେ ବା ପଦବୀରେ ମୁଁ କେବେ ଥାଏ ବା ନଥାଏ, ମାଟି ମା ପାଇଁ ଲଢ଼ି ଆସିଛି, ମାଟି ମାର ସ୍ୱାଭିମାନ ପାଇଁ ଯୁଗ ଯୁଗ ଲଢୁଥିବି, ଯେତେ ଦିନ ଯାଏ ବଞ୍ଚିଥିବି ଆପଣମାନଙ୍କ ପାଇଁ ଥିବି, ଆପଣମାନଙ୍କ ପାଇଁ ଲଢୁଥିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।